କଥା ରଖିବାକୁ ଯଦି ଅସମର୍ଥ, ଦେଉଥିଲ କାହିଁକି? 33% ଡିଣ୍ଡିମ ଫୁସ୍ ହୋଇଗଲା କି? ନିଜେ ପାଳନ କରୁନ, ଅନ୍ୟଠାରୁ କାହିଁକି ରଖୁଛ ଆଶା? ନୂଆ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି 5 ମହିଳା। ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ, ଚିକିଟି ବିଧାୟିକା ଉଷା ଦେବୀ, ଟିଟଲାଗଡ଼ ବିଧାୟିକା ଟୁକୁନି ସାହୁ, ବିଜେପୁର ବିଧାୟିକା ରୀତା ସାହୁ ଏବଂ କରଞ୍ଜିଆ ବିଧାୟିକା ବାସନ୍ତୀ ହେମ୍ବ୍ରମ ମନ୍ତ୍ରୀ ହୋଇଛନ୍ତି। ହେଲେ 33% 33% କହି ସବୁଠି ନାରା ଦେଉଥିବା ବିଜେଡି ମନ୍ତ୍ରିମଣ୍ଡଳରେ କାହିଁକି ଦେଲାନି 33% ମହିଳାଙ୍କୁ ସ୍ଥାନ? ମହିଳାଙ୍କୁ ସଶକ୍ତ କରିବାର ମିଛ ପ୍ରତିଶ୍ରୁତି ଥିଲା କି ଏହି 33%? ସଂସଦରେ ମହିଳାଙ୍କ ଲାଗି 33% ସଂରକ୍ଷଣ ପାଇଁ ଅନେକ ଥର ପ୍ରସ୍ତାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏହି ପ୍ରସଙ୍ଗକୁ ନିର୍ବାଚନରେ ବାରମ୍ବାର ବ୍ୟବହାର କରିଛନ୍ତି। ହେଲେ କଥାରେ ଆଉ କାମରେ ସାମଞ୍ଜସ୍ୟ ନାହିଁ। କାର୍ଯ୍ୟକାରୀ କରିବା ପାଇଁ ବୋଧେ ଆନ୍ତରିକତାର ଅଭାବ ଥିଲା। 33% କହୁଥିବା ବିଜେଡି ତାର ମନ୍ତ୍ରିମଣ୍ଡଳରେ 33% ମହିଳାଙ୍କୁ ଦେଇନି ସ୍ଥାନ। 21 ଜଣ ମନ୍ତ୍ରୀଙ୍କ ମଧ୍ୟରୁ 5 ଜଣ ମହିଳା, ଅର୍ଥାତ୍ ମନ୍ତ୍ରିମଣ୍ଡଳରେ ପ୍ରାୟ 23% ମହିଳାଙ୍କୁ ମିଳିଛି ସ୍ଥାନ। ତେବେ ଆଉ 10% କଥା ଭୁଲିଗଲେ ବୋଧେ। ସେପଟେ ପୂର୍ବ ମନ୍ତ୍ରିମଣ୍ଡଳରେ ତ କେବଳ 2 ଜଣ ମହିଳା ଥିଲେ। ଏବେ ସଂଖ୍ୟା ବଢ଼ିଲା ସତ, ତଥାପି 33%ରେ ପହଞ୍ଚି ପାରିଲାନି। ଏଥିରୁ ସ୍ପଷ୍ଟ ଯେ 33% କେବଳ ଏକ ନିର୍ବାଚନୀ ଷ୍ଟଣ୍ଟ ଥିଲା। Bureau report, Odisha reporter.